ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଆସନ୍ତୁ ନଜର ପକାଇବା ଏଥର ହେଡଲାଇନ୍ସ ଉପରେ। ପଦ୍ମପୁରଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ। କଳାହାଣ୍ଡିଠାରେ ଜିଲ୍ଲାସ୍ତରୀୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ। ମୟୂରଭଞ୍ଜରେ ଦୁର୍ଦ୍ଦିନରେ ରହୁଛନ୍ତି ପଥର ଶିଳ୍ପୀ। ପାଣି ଘେରରେ ଲୁଗେଲ ପଞ୍ଚାୟତର ପଦ୍ମପୁର ଗ୍ରାମବାସୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଦ୍ମପୁରଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ। ସାହିତ୍ୟ ସମାଜର ଦର୍ପଣ ସଦୃଶ୍ୟ। ସାହିତ୍ୟ ବିନା ସମାଜ ତିଷ୍ଠିବା ଅସମ୍ଭବ। କାରଣ ଦର୍ପଣ ବା ଆଇନା ଦ୍ୱାରା ଯେଉଁଭଳି ମଣିଷ ନିଜ ମୁଖକୁ ଦେଖିଥାଏ, ଠିକ୍ ସେହିଭଳି ସାହିତ୍ୟ ଦ୍ୱାରା ସମାଜ ଅଗ୍ରଗତି କରିଥାଏ ବୋଲି ଆଜି ଏଠାରେ ଏକ ସାହିତ୍ୟିକ ସମ୍ମିଳନୀରେ ବକ୍ତାମାନେ ମନ୍ତବ୍ୟକ୍ତ କରିଛନ୍ତି। ଆଜି ପଦ୍ମପୁରସ୍ଥିତ ବାଳକ ବିଦ୍ୟାଳୟ ପରିସର ମଧ୍ୟରେ ଯୁବ ସାହିତ୍ୟିକମାନଙ୍କୁ ଆୟୋଜନ କ୍ରମେ ରକ୍ଷାବନ୍ଧନ ମହୋତ୍ସବ ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ସାହିତ୍ୟ ସ୍ମୃତି ମହୋତ୍ସବର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ କବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଗୁଣପୁର ଅଞ୍ଚଳର ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷକ ପ୍ରତାପ ଚନ୍ଦ୍ର ରାୟ, ପ୍ରଭାତ ଶତପଥୀ, ଅଶ୍ୱିନୀ ତ୍ରିପାଠୀ, ସୁନୀତା ପଣ୍ଡା, ରାଧାରମଣ ପାଢ଼ୀ, ଦିଲ୍ଲୀପ କୁମାର କର, କୃଷ୍ଣଚନ୍ଦ୍ର ପଣ୍ଡା, ଲକ୍ଷ୍ମୀନାରାୟଣ କଂସ ବେହେରାଙ୍କ ଦ୍ୱାରା ଅନ୍ୟମାନେ କବିଙ୍କ ସ୍ମୃତିଚାରଣ କରିଥିବା ସମୟରେ କାର୍ଯ୍ୟକ୍ରମର ପରିଚାଳନା ପ୍ରିୟବ୍ରତ ଦାସ, ଅକ୍ଷୟ ପଣ୍ଡା, ରାଧାଗୋବିନ୍ଦ ପାଣିଗ୍ରାହୀ କରିଥିଲେ। ଏହି ଅବସରରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ରୂପେଶ ସାହୁ। ଏହି କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ଯୋଗଦାନ ମଧ୍ୟ କରିଥିଲେ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବସରରେ ଆଜି ପ୍ରଥମ ଥର ପାଇଁ ପଦ୍ମପୁରର ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ଯୁବବର୍ଗଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଜାରି ହେଇଛି, ତାହା ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଆମ ପଦ୍ମପୁର ଭଳି ଉପାନ୍ତ ଅଞ୍ଚଳରେ ସାହିତ୍ୟର ବିକାଶ ପାଇଁ ଏହା ନିଶ୍ଚିତ ଏକ ଗୁରୁତ୍ୱ ବାର୍ତ୍ତା ବହନ କରିବ।
ଦୀର୍ଘ ବର୍ଷ ପରେ ମୁଁ ଯେଉଁ ଜିନିଷଟି ଆଶା କରୁଥିଲି ସେଠି ଆଜି ହେଇପାରିଛି ଏ ଯୁବଗୋଷ୍ଠୀଙ୍କ ଦ୍ୱାରା। ସେଥିପାଇଁ ମୁଁ ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ପ୍ରଥମ କରି ପଦ୍ମପୁର ଭଳି ଗୋଟେ କଳା ସଂସ୍କୃତି ପରମ୍ପରା ସମ୍ପନ୍ନ, ଯେଉଁଠିକି ସାହିତ୍ୟିକ, ଲେଖକ, କବିମାନଙ୍କର ଭରପୁର ସମାବେଶ ଅଛି, ସେଇଭଳି ସ୍ଥାନରେ ଆଜି ପ୍ରଥମ କରିକି ଆମର ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇଛି। ଆଉ ଯୁବପିଢ଼ି ଏଥିପ୍ରତି ବହୁତ ଉତ୍ସାହିତ, ଆଗ୍ରହ ପ୍ରକାଶ କରିଛନ୍ତି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଗୋଟେ ସାହିତ୍ୟ ମଣ୍ଡଳୀ ଗୋଟେ ସୃଷ୍ଟି ହେଇଛି ଏଇଠି, ସେଥିପାଇଁ ଆମେ ବହୁତ ଖୁସି।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ report, Odisha mobile TV. Padampur Tribeni science କଲେଜରେ ନବାଗତା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁରସ୍ଥିତ ତ୍ରିବେଣୀ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟରେ ନବାଗତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ଉତ୍ସବରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ ମୁଖ୍ୟ ଅତିଥି ଓ କଲେଜ ଅଧ୍ୟକ୍ଷ ବିପିନ ବିହାରୀ ଜେନା, ନିର୍ଦ୍ଦେଶକ ସ୍ୱାଗତ ଶେଖର ଜେନା, ଶିକ୍ଷକ ହରିଶରଣ ଦାସ, ବିଜୟାନନ୍ଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ ପାଣିଗ୍ରାହୀ, ବୃଦ୍ଧରାଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, କଲେଜ ପ୍ରିନ୍ସିପାଲ ସୀତାକାନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜ ଛାତ୍ରୀ ଦୀପ୍ତିମୟୀ ମଲ୍ଲିଫୁଲ ଓ ଛାତ୍ର ସମୀର ଶତପଥୀ ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ ମଧ୍ୟ କରିଥିଲେ। ଏହି ଅବସରରେ କଲେଜ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟକଳା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ସମ୍ପାଦକ ସାଗରକାନ୍ତ ଜେନା ପରିଚାଳନା କରିଥିବା ସମୟରେ ଅଧ୍ୟାପକ ବିଦେଶ ସ୍ୱାଇଁ, ରାଜେଶ ଦାସ, ଶ୍ରୀକାନ୍ତ ସାହୁ, ଜଗା ମିଶ୍ର, ହରି ସିଂ, ସନ୍ତୋଷ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ ଏବଂ ରାଜେଶ ସାହୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିଠାରେ ଜିଲ୍ଲାସ୍ତରୀୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣୀବନ୍ଧସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରଠାରେ ଜିଲ୍ଲାସ୍ତରୀୟ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବ 2018 କଳାହାଣ୍ଡି ଲେଖକ କଳା ପରିଷଦର ଉପଦେଷ୍ଟା ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ ଘଡ଼େଇ, ମୁଖ୍ୟ ବକ୍ତା ଭାବରେ ଯୁକ୍ତ 3 ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ପ୍ରମୁଖ ଗଙ୍ଗାଧର ମେହେରଙ୍କ ଜୀବନ ଆଦର୍ଶ, ଓଡ଼ିଆ ମାଟିର ପ୍ରଚାର ଆଦି ବିଷୟରେ ବକ୍ତାମାନେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଗତ 1892 ମସିହା ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। କବିଙ୍କର ଜୀବନ କାବ୍ୟ ଓ କବିତା ସାରା ଭାରତ ବର୍ଷରେ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ହୋଇଆସୁଛି। ଏହି ଉତ୍ସବରେ ମା ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ଜନନୀ ଶିଖା, ଶାମୁକା ସାହୁ, ହେମପ୍ରଭା ଶିଖାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ବିଦାୟ ସଙ୍ଗୀତ ଗାନ କରିଥିଲେ। ସମସ୍ତ ଅତିଥିଗଣ ଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ କରିଥିଲେ। ଏଥିରେ କଳାହାଣ୍ଡି ଲେଖକ କଳା ପରିଷଦର ସଭାପତି ରମେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଶିଶୁ ବିଦ୍ୟା ମନ୍ଦିର ସମ୍ପାଦିକା ଲଳିତା ଘୋଡ଼େଇ, ପ୍ରଧାନ ଆଚାର୍ଯ୍ୟ ତନୁ ହରପାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। କଳାହାଣ୍ଡିରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ବିଜେପି ତରଫରୁ ସ୍ୱର୍ଗତ ଅଟଳଜୀଙ୍କ ଏକାଦଶାହ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତର ଏକାଦଶ ଦିବସରେ ମୟୂରଭଞ୍ଜର ସାରସକଣା ବ୍ଲକ ବିଜେପି ଆନୁକୂଲ୍ୟରେ ଏକାଦଶାହ ପାଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ସଭା ବମ୍ବେ ଛକସ୍ଥିତ ସାର୍ବଜନୀନ ଦୁର୍ଗାପୂଜା ପଡ଼ିଆଠାରେ ରବିବାର ଦିନ ଆୟୋଜିତ ହୋଇଯାଇଛି। ବିଶିଷ୍ଟ ବେଦଜ୍ଞ ପଣ୍ଡିତ ବସନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଳ ତର୍ପଣ, ଶାନ୍ତିଧୂପ ଭଳି ସମସ୍ତ କର୍ମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜକ ସଞ୍ଜୀବ ମହାନ୍ତି, ପ୍ରଭାରୀ ନବ ମାଝୀ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୁବନେଶ୍ୱର ମହାନ୍ତ, 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ନାୟକ ପ୍ରମୁଖ ଯୋଗଦେଇ ଅଟଳଜୀଙ୍କ ଏହି କାଳଜୟୀ ପୁରୁଷଙ୍କ ଜୀବନର ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ ବ୍ଲକ ସଂଗଠନର 55 ନମ୍ବର ଜୋନ୍ ସଭାପତି ମନୋଜ କୁମାର ମହାନ୍ତ, ସମ୍ପାଦକ ପାତଞ୍ଜଳି ନନ୍ଦ, ଆଇନଜୀବୀ ତାପସ କୁମାର ଦତ୍ତ, ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା କମିଟିର ସଭାପତି ଭବାନୀ ଶଙ୍କର ପରିଡ଼ା, ଯୁବ ସମ୍ପାଦକ ମଳୟ କୁମାର ନାୟକ ପ୍ରମୁଖ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଜପେୟୀଙ୍କ ଫଟୋଚିତ୍ରରେ ଉପସ୍ଥିତ ସମସ୍ତ ବ୍ୟକ୍ତିତ୍ୱ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସର୍ବସାଧାରଣରେ ଏକାଦଶାହ ଭୋଜନ ପୂର୍ବକ ଦହି, ଚୂଡ଼ା, ଫଳ ମିଷ୍ଟାନ୍ନ ଭୋଜନ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଦୁର୍ଦିନରେ ରହୁଛନ୍ତି ପଥର ଶିଳ୍ପୀ। ସରକାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏହି ବୃତ୍ତିକୁ ଆଦରି ନେଇଥିବା ପରିବାର ଏବେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ। ରାଜରାଜୁଡ଼ା ଅମଳରୁ ସୁକିଳ ବ୍ଲକ କେସନା ଗ୍ରାମରେ ଏହି ପଥର କାରିଗରୀମାନେ ନିଜର କଳା ପାଇଁ ବିଶ୍ୱ ପ୍ରସିଦ୍ଧ। ହେଲେ ପରିତାପର ବିଷୟ ଯେ ପଥର ଖୁନ୍ଦି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ବରେଣ୍ୟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି, ମହାପୁରୁଷମାନଙ୍କ ପ୍ରତିଛବି, ବାସନକୁସନକୁ ନିହାଣ ମୁନରେ ଏପରି ଜୀବନ୍ତ ନିଖୁଣ କାରିଗରୀ ମାଧ୍ୟମରେ ତାଙ୍କର ଉପସ୍ଥିତ ଜାହିର କରିଥାନ୍ତି। ହେଲେ ତାଙ୍କ ଦୁଃଖ ବୁଝିବ କିଏ? ବାପା ଦାଦାମାନେ ପଥର କାରିଗରୀ କାମ କରୁଥିଲେ, ବର୍ତ୍ତମାନ ତାଙ୍କ ଛୁଆମାନେ ଏହି କାମ କରି ଦି ପଇସା ରୋଜଗାର କରିବା ପାଇଁ ଏବଂ କଳାକୁ ବଞ୍ଚାଇ ରଖିବା ପାଇଁ ସୋସାଇଟି ଖୋଲି ବଜାର ସହିତ ଚାଲିବା ପାଇଁ ଚେଷ୍ଟା କରୁଥିବା ବେଳେ ପଥର ଖାଦାନରୁ ଆସୁଥିବା କଞ୍ଚାମାଲର ମୂଲ୍ୟ ବହୁ ପରିମାଣରେ ବୃଦ୍ଧି ପାଇବା ସାଙ୍ଗକୁ ଦୈନିକ ମଜୁରୀର ଆହେତୁକ ବୃଦ୍ଧି ପାଉଛି, ଯାହା ଫଳରେ ସେମାନେ ନିଜର ପାରିଶ୍ରମିକ ବି ପାଇପାରୁନାହାନ୍ତି। ସେହିପରି ବିକ୍ରି କରିବା ପାଇଁ ବଜାର ମଧ୍ୟ ନାହିଁ କିମ୍ବା ସରକାର ଖୋଲିଥିବା ସୋସାଇଟି ମାଧ୍ୟମରେ ଯଦି ମୂର୍ତ୍ତିଗୁଡ଼ାକ କିଣି ବାହାର ରାଜ୍ୟକୁ ପଠାଇବା ବ୍ୟବସ୍ଥା କରନ୍ତେ, ତେବେ କାରିଗରୀମାନେ ଘରେ ବସି ଦି ପଇସା ରୋଜଗାର କରନ୍ତେ, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଆଉ ଯାଆନ୍ତେ ନାହିଁ କିମ୍ବା କାରିଗରଙ୍କ ହଜାର ହଜାର ମୂର୍ତ୍ତି ଘରେ ପଡ଼ି ରୁହନ୍ତା ନାହିଁ। କାରିଗରୀମାନେ ମୂଲ୍ୟ ପାଇପାରନ୍ତେ ଏବଂ ନିଜ କାରିଗରୀ କଳାକୁ ଆହୁରି ନିଖୁଣ କରିବା ପାଇଁ ଯୁବପିଢ଼ି ଆକୃଷ୍ଟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ଏହିଠାରେ ହିଁ ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଏଣୁ ଯଥା ସମ୍ଭବ କାରିଗରୀ ପରିବାରକୁ ଚିହ୍ନଟ କରି ସରକାର ତାଙ୍କଠାରୁ ସୋସାଇଟି ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ସାହାଯ୍ୟର ହାତ ବଢ଼ାଉ। ମାର୍କେଟିଂ ବଢ଼ାଇଲେ କାରିଗରୀ ପରିବାରର କଳାକୁ ବଞ୍ଚାଇ ରଖିବା ସହିତ ଆମ ଜିଲ୍ଲା, ଆମ ରାଜ୍ୟ କଳାକୁ ଏହି ଡିଜିଟାଲ ଯୁଗରେ ମଧ୍ୟ ବିଶ୍ୱ ଦରବାରରେ ତାଙ୍କର ନିଖୁଣତା ଜାହିର କରିପାରନ୍ତେ। ଏଥିପ୍ରତି ସରକାର ଯତ୍ନବାନ ହୋଇ କଳା ଏବଂ କାରିଗରମାନଙ୍କ ଜୀବନ ଜୀବିକା କିପରି ଉନ୍ନତ କରିପାରିବେ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ କାରିଗରୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମଦନପୁର ରାମପୁର ଶିବ ମନ୍ଦିରଠାରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଙ୍କେଲ ଚନ୍ଦ୍ରଶେଖର ଶିବ ମନ୍ଦିରଠାରେ ବମକ ଶିବଶକ୍ତି ବୋଲବମ୍ ସମସ୍ତ ଭକ୍ତମାନେ ପ୍ରାୟ 300ରୁ ଅଧିକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଜଳାଭିଷେକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶ୍ରାବଣ ମାସରେ ପୁଣ୍ୟ ମାସ ହେତୁ ଏକ ମାସ ଧରି ବୋଲବମ୍ ଭକ୍ତମାନେ ବହୁତ ଆନନ୍ଦରେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ମଧ୍ୟ ସମସ୍ତ ଭକ୍ତଙ୍କୁ କରାଯାଇଥିଲା। ଜଳାଭିଷେକ ଦିନ ଯାତ୍ରୀ ଓ ବୋଲବମ୍ ଭକ୍ତ ଏକାଠି ହୋଇ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସରେ ଜଳାଭିଷେକ ମାନସିକ କଲେ ଶିବ ପ୍ରଭୁଙ୍କ କୃପାରୁ ଅନେକ ଆନନ୍ଦ, ଭକ୍ତିଭାବ, ପରିବାର ସମସ୍ତ ବହୁତ ଖୁସିର ସହ ଆନନ୍ଦ ଲାଭ କରିଥାନ୍ତି।
ଆଜି କଥା ହେଉଛି, ଆମେ ଦୀର୍ଘ ଦିନ 2000 ମସିହାରୁ ଆଜି ଚାଲିଛି ଜଲାଭିଷେକ। ଯେହେତୁ ଆମେ ବୋଲବମ୍ ପିଲାମାନେ ମାସ ଯାକ ଗୋଟେ କରୁଛୁ, ଯେହେତୁ ପୁନି ଦିନେ କରିବା କଥା, ସେ ଆମେ ଆଗ ଦିନରେ କରୁଛୁ। କାରଣ ହେଉଛି ରାକ୍ଷୀ ବନ୍ଧନ କାଲି ବହୁତ ଭିଡ଼ ହେସନ୍, ତେଣୁକରି ତାର ଆଗ ଦିନ ଆମେ ସବୁ ବର୍ଷ ଜଳାଭିଷେକ କରି କରି ରାକ୍ଷୀ ବନ୍ଧନରେ ଆମେ ଘରେ ପୂର୍ଣ୍ଣାହୁତି କରସୁଁ। ଆଉ ଆଜି ପ୍ରାୟ ସମସ୍ତେ ଆମ ଗାଁରୁ 200-300 ଜଣ ସବୁ ପଲେଇଛନ୍, ବୋଲବମ୍ ଭକ୍ତମାନେ ସମସ୍ତେ, ଆଉ ବଡ଼ା ଉତ୍ସାହରେ ଆଜି ଜଳାଭିଷେକ କରାଯାଇଛି।
ମଦନପୁର ରାମପୁର ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଣି ଘେରରେ ଲୁଗେଲ ପଞ୍ଚାୟତର ପଦ୍ମପୁର ଗ୍ରାମବାସୀ। ଜୟପୁର ମୋଟୁ ରାଜ୍ୟ ରାଜପଥର ଅନତି ଦୂରରେ ନକ୍ସଲ ଅଧ୍ୟୁଷିତ ଲୁଗେଲ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତର ପଦ୍ମପୁର ଏକ ବଡ଼ ଗ୍ରାମ ଅଟେ। ଏଠାରେ ପ୍ରାୟ ସମସ୍ତ ଲୋକ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଅଟନ୍ତି। ଜଙ୍ଗଲ ଓ ଜମିଦାର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଗ୍ରାମର ମୁଣ୍ଡରେ ଏକ ବଡ଼ ନାଳ ରହିଥିବାରୁ ବର୍ଷା ଦିନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ସାମାନ୍ୟ ବର୍ଷା ହେଲେ ଏହି ନାଳରେ ପ୍ରଚୁର ପାଣି ପ୍ରବାହିତ ହୁଏ। ଗାଁର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଏହା କାହା ନଜରକୁ ଆସୁନାହିଁ। ଗାଁ ଲୋକ ସରପଞ୍ଚ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ଏହି ନାଳ ଯୋଗୁଁ ଆଖପାଖ 5 ଖଣ୍ଡ ଗ୍ରାମର ଲୋକମାନେ ଓ 2ଟି ପଞ୍ଚାୟତର ଲୋକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ବର୍ଷା ହେଲେ ଏହି ଗ୍ରାମର ଲୋକମାନେ ବଜାର, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଠାରୁ ଦୂରେଇ ରହିଛନ୍ତି। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲେ ଜଣେ ରୋଗୀଙ୍କୁ ଖଟିଆରେ ଶୁଆଇ ସମ୍ପର୍କୀୟମାନେ ନାଳ ପାର କରାଉଛନ୍ତି। ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିଲା ବେଳେ ସାଧାରଣ ଆଦିବାସୀଟିଏ କିପରି ଅସୁବିଧା ଭୋଗୁଛନ୍ତି, ପଦ୍ମପୁର ଗ୍ରାମ ନଗ୍ନ ନମୁନା ଅଟେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜନ୍ମମାଟି ବଟପାଲିରେ ଗଙ୍ଗାଧର ମେହେରଙ୍କ 156ତମ ଜୟନ୍ତୀ ପାଳିତ। ପରିବେଶକୁ ପ୍ରସଙ୍ଗ କରି କାବ୍ୟଗଙ୍ଗାରେ ମୋହିତ କରିଦେଉଥିବା ଗଙ୍ଗାଧର ସାହିତ୍ୟ ପ୍ରକୃତରେ ଅପୂର୍ବ ନିଦର୍ଶନ, ଯାହାର ପ୍ରତିଟି ଶବ୍ଦରେ ଭରି ରହିଥିବା କାବ୍ୟିକ ଚେତନାକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଓଡ଼ିଶା ଏକାଡେମୀ ଓ ବରପାଲି ଗଙ୍ଗାଧର ମେହେର କ୍ଲବ ମିଳିତ ଆନୁକୂଲ୍ୟରେ ଗତକାଲି ଅପରାହ୍ନରେ ସ୍ଥାନୀୟ ଗଙ୍ଗାଧର କଲ୍ୟାଣୀ ମଣ୍ଡପରେ 156ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସାହିତ୍ୟ ଏକାଡେମୀ ସଭ୍ୟ ଅଧ୍ୟାପକ ପ୍ରଦୀପ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାରସ୍ୱତ ସମାବେଶକୁ ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିବା ସମୟରେ ବରଗଡ଼ ସାଂସଦ ପ୍ରଭାସ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଙ୍ଗାଧର ମେହେରଙ୍କ ଅଦ୍ଭୁତପୂର୍ବ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ବିଜେପୁର ବିଧାୟିକା ରୀତା ସାହୁ ଏବଂ ଏହି ଅଞ୍ଚଳର ବହୁତ ଭଦ୍ରବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।